ଉପରମୁଣ୍ଡରୁ ଜଳ ପ୍ରବେଶ କରୁଥିବାରୁ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ତେବେ ଛତିଶଗଡ଼ରେ ବର୍ଷା ଯୋଗୁଁ କଲମା ବ୍ୟାରେଜରୁ 46ଟି ଗେଟ୍ ଖୋଲିଛି। ଆଉ ଜୁଲାଇ 9ରେ ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ତେବେ ଦିନ 11ଟାରେ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ପରେ ଗେଟ୍ ଖୋଲାଯିବ। ତେବେ ଛତିଶଗଡ଼ରେ ବର୍ଷା ଯୋଗୁଁ କମଲା ବ୍ୟାରେଜ 46ଟି ଗେଟ୍ ଖୋଲିଲାଣି। ଆଉ ଏଥିପାଇଁ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶ ବଢ଼ିବାରେ ଲାଗିଛି। ତେବେ ଆଜି ଅପରାହ୍ନ ସୁଦ୍ଧା ସେକେଣ୍ଡ ପ୍ରତି 2,36,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେବେ ଜଳଭଣ୍ଡାରର ଜଳସ୍ତର 607.29 ଫୁଟ ରହିଛି। ଆଉ ଆସନ୍ତା 9 ତାରିଖ ଗୁରୁବାର ସୁଦ୍ଧା ଜଳସ୍ତର 612ରୁ 613 ଫୁଟ ପର୍ଯ୍ୟନ୍ତ ପହଞ୍ଚିଥିବ। ତେବେ ଗେଟ୍ ଖୋଲିବା ନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସମସ୍ତ ପ୍ରସ୍ତୁତି କରିଛନ୍ତି। ଆଉ ତେବେ ସ୍ଥିତି ଦେଖି କେତୋଟି ଗେଟ୍ ଖୋଲିବ ତାହା ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ କହିଛନ୍ତି। ସେପଟେ ହୀରାକୁଦ ନଦୀବନ୍ଧ ଖୋଲିବା ନେଇ ରାଜ୍ୟର ମହାନଦୀ କୂଳିଆ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ହୀରାକୁଦ ଗେଟ୍ ଖୋଲୁଥିବା ନେଇ ମହାନଦୀ ଭିତରକୁ ଜନସାଧାରଣ ଓ ମତ୍ସ୍ୟଜୀବୀ ପ୍ରବେଶ ନ କରିବାକୁ ବାରଣ କରାଯାଇଛି। ତେବେ ଏଥିପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ଡାକବାଜି ଯନ୍ତ୍ର ଦ୍ୱାରା ଗେଟ୍ ଖୋଲିବା ପୂର୍ବରୁ ତଳିଆ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଉଛି। ଆଉ ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀର ତଳିଆ ଅଞ୍ଚଳ ଜିଲ୍ଲାରେ କୌଣସି ବନ୍ୟା ପରିସ୍ଥିତି ହେବାର ଆଶଙ୍କା ନାହିଁ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
2026 ଗୁରୁବାର।
ଆଜି 3ଟା ବେଳେ ଲେବୁଲ୍ ଥିଲା ମହାନଦୀର ହୀରାକୁଦ ଡ୍ୟାମ୍ ପାଖରେ 607.29, ଆଉ ପାଣି ଭିତରକୁ ପ୍ରବେଶ କରୁଛି 2,36,000। ଆଉ ଆଗକୁ ଏଇଟା ଆଉ ଟିକେ ବି ବଢ଼ିପାରେ। 9 ତାରିଖ ଦିନ 11ଟା ବେଳେ ଖୋଲିବ। ଆମର ଗୋଟେ ଭଲ ସମୟ ଦେଖିକି ଖୋଲୁ, 11ଟା ବେଳେ ଖୋଲିବ। ଆଉ ତଳିଆ ଅଞ୍ଚଳଙ୍କ ପାଇଁ ଆମର ଆଗରୁ ନ୍ୟୁଜ୍ ସବୁ ଅଲ୍ ଇଣ୍ଡିଆ ରେଡ଼ିଓକୁ, ଟିଭିକି ସବୁ ଖବର ଦିଆଯାଇଛି ଗତକାଲିଠୁ, ଏବଂ ଆଜି ଡାକବାଜି ଯନ୍ତ୍ର ଚାରିଆଡ଼େ ବୁଲୁଛି ତଳ ଲେବୁଲରେ, ସମସ୍ତଙ୍କୁ ଜଣାଇବା ପାଇଁ ଯେ ପାଣି 9 ତାରିଖରେ ନଦୀ ଭିତରେ ଆସିବ, ପ୍ରବେଶ କରିବ। ଉପରେ ଛତିଶଗଡ଼ରେ ବର୍ତ୍ତମାନ ପାଇଁ ବର୍ଷା ନାହିଁ। ଗତ 24 ଘଣ୍ଟା ଭିତରେ ସକାଳ 8ଟାରୁ, ଧର ଆଜି ତାରିଖର ସକାଳ 8ଟାରୁ ଗତକାଲି ସକାଳ 8ଟା ଭିତରେ 25 mm ସବୁ ଯାକ ବର୍ଷା ହେଇଛି। ଏବେ ଯେଉଁ ବର୍ଷା ପାଣି ଏଠିକି ପଶୁଛି ଆମର ରିଜର୍ଭରକୁ, ସେଟା କାଲିର ଆଉ ତା ପୂର୍ବ ଦିନର ବର୍ଷାର ପାଣି ପ୍ରବେଶ କରୁଛି। ନାଇଁ, ବନ୍ୟାର କିଛି ଆଶଙ୍କା ନାହିଁ। ଏଇଟା ବି ଆମର ବିଭାଗ ତରଫରୁ ବି କନଫର୍ମ କରାଯାଇଛି ଯେ ଏଟାର ବନ୍ୟାର କିଛି ଆଶଙ୍କା ନାହିଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। ସେମାନେ ତାଙ୍କ ହିସାବରେ ପାଣି ଛାଡ଼ୁଛନ୍ତି। ଆଉ ଆମ ରିଜର୍ଭରେ ଯେହେତୁ ପାଣି ରଖିବାର କ୍ଷମତା ଅଛି, ସେ ବାଦ ବିବାଦ ପରିସ୍ଥିତି ଆସିନାହିଁ। ଏବେ ଯାହା ପାଣି ଛାଡ଼ୁଛନ୍ତି, କିଛି ଅସୁବିଧା ନାହିଁ ଆମ।
ହୀରାକୁଦ ବନ୍ଧର କର୍ତ୍ତୃପକ୍ଷ ନିର୍ଦ୍ଦେଶ କ୍ରମେ ହୀରାକୁଦ ବନ୍ଧର ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏହାକୁ ଆଖି ଆଗରେ ରଖି ଆମର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା 9/7/2026 ଗୁରୁବାର ଦିନ ଠିକ୍ 11ଟା ସମୟରେ ହୀରାକୁଦ ବନ୍ଧରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିଯୋଗୁଁ ମହାନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଏଣୁ ନଦୀ ମଧ୍ୟକୁ ପ୍ରବେଶ ଏବଂ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣଙ୍କୁ ସତର୍କ କରିଦିଆଯାଉଛି ଯେ ଇତିମଧ୍ୟରେ ନଦୀ ଭିତରକୁ ଯାଆନ୍ତୁ ନାହିଁ କିମ୍ବା ଆପଣଙ୍କର ଗୃହପାଳିତ ପଶୁମାନଙ୍କୁ ନଦୀ ଶଯ୍ୟା ଭିତରକୁ ଛାଡ଼ନ୍ତୁ ନାହିଁ। ଆଉ ଯେଉଁମାନେ ବି କେଉଟମାନେ, ଧୀବରମାନେ ଅଛନ୍ତି ନଦୀ ଭିତରେ, ସେମାନେ ସୁରକ୍ଷିତ ସ୍ଥାନକୁ ଚାଲି ଆସନ୍ତୁ। ଯଦି କୌଣସି ଦୁର୍ଘଟଣା ଘଟେ ତ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଆମେ ବର୍ତ୍ତମାନ ଆମର ବାମସ୍ପିଲିରୁ ବାହାରି ଆମେ ଆସିଛୁ ଗୁଜାତଳ, କେଉଟପଡ଼ା, ବୃନ୍ଦାବତୀ ପଡ଼ା, ନିମ୍ପାଲି, ଏବେ କି ରେମେଳ ଛକ ଦେଇକିରି ଦୁର୍ଗାପାଲି, ଦୁର୍ଗାପାଲିରୁ ଏବେ ଆମେ ରିଙ୍ଗ ରୋଡ଼, ଆମେ କଚେରୀ ଛକ ତକ ପହଞ୍ଚିଛୁ। ବର୍ତ୍ତମାନ ଆମେ ଏଇଠୁ ଆମେ ଧମା ପର୍ଯ୍ୟନ୍ତ ଆମେ ଯିବୁ ପ୍ରଚାର ମାଧ୍ୟମରେ।